ଗୃହ ପ୍ରବେଶ ହେଉ କି ନବରାତ୍ରି ପୂଜା, ଦୀପାବଳି ହେଉ କି ଲକ୍ଷ୍ମୀ ପୂଜା, ସମସ୍ତ ରୀତିନୀତି ତଥା ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟରେ କଳସର ପ୍ରତିଷ୍ଠା କରାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା, ପୂଜା ପାଠରେ କଳସ ପ୍ରତିଷ୍ଠା କରିବା ଦ୍ୱାରା କଣ ମିଳିଥାଏ ଲାଭ। ଦୁଆର ମୁହଁରେ କଳସ ବସାଇବା ଦ୍ୱାରା ମିଳିଥାଏ ତିନୋଟି ଲାଭ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଶୁଭ କାର୍ଯ୍ୟରେ ଆଗ ଖୋଜା ପଡେ କଳସ। ଘରୁ ବାହାରି କେଉଁଆଡେ ଗଲେ କଳସ ଦେଖି ଗଲେ ହୋଇଥାଏ ଶୁଭ। ତେବେ କଳସ ପଛରେ କଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ପୂଜା ସମୟରେ କଳସକୁ ଶୁଭ କଳସ ପରି ବିବେଚନା କରାଯାଏ। ପୂଜାରେ ସୁନା, ରୂପା, ମାଟି ଏବଂ ତମ୍ବାରେ ନିର୍ମିତ କଳସ ରଖାଯାଇପାରିବ। କିନ୍ତୁ ମନେ ରଖନ୍ତୁ ଯେ ଲୁହା କଳସକୁ ପୂଜାରେ ଆଦୌ ବି ବ୍ୟବହାର କରିବା ଉଚିତ ନୁହେଁ ବୋଲି କୁହାଯାଏ। ତେବେ କେଉଁଠାରେ କଳସ ରଖାଯିବ, ସେଠାରେ ଏକ ମାଟି ବେଦୀ ତିଆରି କରାଯାଏ ଏବଂ ଏହା ଉପରେ ଏକ ପାତ୍ର ରଖାଯାଏ। କଳସ ଭିତରେ ପଞ୍ଚପଲ୍ଲବ, ଜଳ, ଦୁବ, ଚନ୍ଦନ ଏହିପରି ଅନେକ କିଛି କଳସ ଭିତରେ ରଖାଯାଏ। ଏହାପରେ କଳସ ଉପରେ ଏକ ସ୍ୱସ୍ତିକ ତିଆରି କରାଯାଏ। ଆମ୍ବ ପତ୍ରକୁ କଳସ ଉପରେ ରଖିବା ପାଇଁ ଏକ ନିୟମ ଅଛି। କଳସରେ ପଇଡ଼ ରଖିବା ପୂର୍ବରୁ ଜଉ କିମ୍ବା ଗହମକୁ ଉପର ପାତ୍ରରେ ରଖାଯାଏ। ପଇଡ଼କୁ ଲାଲ କପଡ଼ାରେ ଗୁଡ଼ାଇ କଳସରେ ରଖାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ କଳସରେ ପଇଡ଼ ରଖିବା ଦ୍ୱାରା ଘରେ ରୋଗ ଦୂର ହୋଇଥାଏ। କୁହାଯାଏ ଯେ ରାହୁଙ୍କ ପାଇଁ କଳସରେ ଥିବା ପଇଡ଼ର ମୁହଁ ଉପରକୁ କରି ରଖାଯାଇଥାଏ। ନବରାତ୍ର ସମୟରେ କଳସରେ ପଇଡ଼ ରଖିବା ପାଇଁ ଏକ ନିୟମ ଅଛି। ପୂଜାରେ କଳସ ରଖିବା ଦ୍ୱାରା ପୂଜା ନିଶ୍ଚିତ ଭାବରେ ସଫଳ ହୋଇଥାଏ। କଳସ ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଏହା ବ୍ୟତୀତ ଏହା ଦ୍ୱାରା ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ସମ୍ପତ୍ତି ପାଇବା ପାଇଁ ଲକ୍ଷ୍ମୀଙ୍କ ପାଖରେ କଳସ ପ୍ରତିଷ୍ଠା କରାଯାଏ। ନବରାତ୍ରିରେ କଳସ ପ୍ରତିଷ୍ଠା କରିବାର ଏକ ଭିନ୍ନ ଗୁରୁତ୍ୱ ରହିଛି। ଏହା ପ୍ରତିଷ୍ଠା ହେତୁ ମା ଦୁର୍ଗାଙ୍କର ଆଶୀର୍ବାଦ ଭକ୍ତଙ୍କ ଉପରେ ରହିଥାଏ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହୋଇଥାଏ।